ଓଡ଼ିଶା ହାଇକୋର୍ଟରେ ରୁଜୁ ହେଲା ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲା। ଚିକିତ୍ସା ଅବହେଳା ପାଇଁ ଆତ୍ମହତ୍ୟା ଉଦ୍ୟମ ଏବଂ ପରବର୍ତ୍ତୀ ଘଟଣାର ତଦନ୍ତ ପାଇଁ ଅଦାଲତରେ ପ୍ରାର୍ଥନା କରାଯାଇଛି। ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଥାଇ ମଧ୍ୟ ଏସ୍ସିବି ମେଡିକାଲ ଏବଂ ଘରୋଇ ହସ୍ପିଟାଲରେ କିପରି ଚିକିତ୍ସା କରାଯାଇ ନାହିଁ ବୋଲି ଆଇନଜୀବୀ କହିଛନ୍ତି। ତେବେ ଦୁଷ୍ମନ୍ତ ଆତ୍ମହତ୍ୟା କରିବା ପୂର୍ବରୁ ଚିକିତ୍ସା ଅବହେଳା କରାଯାଉଥିବାର ଜାଣିବାକୁ ପାଇଥିଲେ ଆଇନଜୀବୀ। ପରେ ହାଇକୋର୍ଟରେ ଏହି ଘଟଣାକୁ ନେଇ ରିପିଟିସନ ଦାୟର କରିଥାନ୍ତେ। ହେଲେ ଦୁଷ୍ମନ୍ତ ବିଧାନସଭା ଆଗରେ ହାତ କାଟି ଆତ୍ମହତ୍ୟା କରିବାର ଖବର ଜାଣିବାକୁ ପାଇଥିଲେ। ଆଉ ତାଙ୍କ ମୃତ୍ୟୁ ହୋଇଥିବା ପରେ ହାଇକୋର୍ଟରେ ପହଞ୍ଚିଛି ମାମଲା। ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏସ୍ଆଇଟି କିମ୍ବା କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ପାଇଁ ଆବେଦନ କରାଯାଇଛି। ରାଜ୍ୟ ସରକାର, କମିଶନରେଟ୍ ପୋଲିସ ଏବଂ ଏସ୍ସିବି ଅଧୀକ୍ଷକଙ୍କୁ ମାମଲାରେ ପକ୍ଷଭୁକ୍ତ କରାଯାଇଛି ବୋଲି ଆଇନଜୀବୀ ପଦ୍ମାଳୟ ମହାପାତ୍ର ସୂଚନା ଦେଇଛନ୍ତି।
ମୁଁ ପ୍ରାର୍ଥନା କରିଛି କି ଏଇଟା ତଦନ୍ତ କରାଯାଉ, ଯେତିକି ସବୁ ପ୍ରକ୍ରିୟାରେ ଯାହା ଯାହା ବି ତାଙ୍କ ପ୍ରତି ଅବହେଳା ହେଇଛି ସବୁ ସେଟା ତଦନ୍ତ କରାଯାଉ ଯେ କାହିଁକି ତାଙ୍କୁ ଲେଟ୍ରେ ଆଣିକି ଏଠି ଆଡ଼ମିଟ୍ କଲେ ଏସ୍ସିବିରେ, କାହିଁକି ଜୁଡ଼ିସିଆଲ ଇନକ୍ୱାରି ଗୋଟେ ରିଟାୟାର୍ଡ ହାଇକୋର୍ଟ ଜଜ୍ଙ୍କର ଗୋଟେ SIT ଗଠନ କରି କରନ୍ତୁ କିମ୍ବା ଗୋଟେ ସେଣ୍ଟ୍ରାଲ ଇନଭେଷ୍ଟିଗେସନ୍ ଏଜେନ୍ସିକୁ ଦିଆଯାଉ, ଯେହେତୁ ଏଥିରେ ଓଡ଼ିଶା ପୋଲିସ ଇନଭଲ୍ଭ ଅଛନ୍ତି। ପକ୍ଷ ତ ମୁଁ କରିଛି ଚିଫ୍ ସେକ୍ରେଟାରୀ ବା ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ, ତାପରେ ହେଲ୍ଥ ଡିପାର୍ଟମେଣ୍ଟର ହେଡ୍ ଡାଇରେକ୍ଟରଙ୍କୁ, ଥାର୍ଡ଼ରେ ରହିଛନ୍ତି ଆମର ସୁପରିଟେଣ୍ଡେଣ୍ଟ ଅଛନ୍ତି ଏସ୍ସିବି ମେଡ଼ିକାଲ କଲେଜର, କମିଶନର ପୋଲିସ ଅଛନ୍ତି, ଆଇଆଇସି ମଙ୍ଗଳାବାଗ ଥାନା, ଆଇଆଇସି କ୍ୟାପିଟାଲ ଥାନା, ଆଉ ଜଣେ ରହିଛନ୍ତି ଆମର କ୍ୟାପିଟାଲ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।